ସିନେମା ହଲ୍ ଦେଲା ଦମଦାର ଅଫର। ଫିଲ୍ମ ଦେଖ ଆଉ ମନ ଇଚ୍ଛା ପପକର୍ନ ଖାଅ। ଅଫର ଶୁଣି ଖୁସିରେ ତାଜୁବ ହୋଇଗଲେ ଗ୍ରାହକ। ଡ୍ରମ୍ ଡିସ୍ ଧରି ପପକର୍ନ ଆଣିବାକୁ ଦୌଡ଼ିଲେ ଲୋକେ। ଦର୍ଶକ ବନ୍ଧୁ, କଥାରେ ଅଛି "ମୁଫ୍ତ କା ମାଲ ଦରିଆ ମେଁ ଡାଲ", ଅର୍ଥାତ୍ ମାଗଣାରେ ମିଳୁଥିବା ଜିନିଷକୁ କିଏ ବା ଛାଡ଼େ? ମାଗଣାରେ କୌଣସି ବି ଜିନିଷ ଯଦି ମିଳିଥାଏ, ଲୋକେ ପିଚୁ ଭଳି ତାକୁ ଗିଳିଯାଆନ୍ତି। ଆଉ ସେଭଳି ଏକ ମଜାଦାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ହଁ ଆଜ୍ଞା, ସିନେମା ହଲ୍ ଫିଲ୍ମ ପ୍ରମୋସନ ପାଇଁ ଦେଇଥିଲା ବଡ଼ ଅଫର। ଦର୍ଶକମାନଙ୍କୁ ଫିଲ୍ମ ହଲ୍କୁ ଟାଣି ଆଣିବା ପାଇଁ କରିଥିଲା ଏକ ଛୋଟ ପ୍ରୟାସ। ହେଲେ ସେ ପ୍ରୟାସ ଯେ ତା ପାଇଁ ଏକ ଭାରି ପଡ଼ିଯିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା ମ୍ୟାନେଜମେଣ୍ଟ। ସିନେମା ଦେଖାଇବାକୁ କହି ଫ୍ରିରେ ପପକର୍ନ ଦେବା ପାଇଁ ଅଫର ମାରିଥିଲା। ଆଉ ଫ୍ରିରେ ପପକର୍ନ ମିଳୁଥିବାର ଶୁଣି ହଲ୍ ଭିତରକୁ ଦୌଡ଼ି ଆସିଥିଲେ ଶହ ଶହ ଲୋକେ। ଖାଲି ଦୌଡ଼ି ଆସିଥିଲେ ତାହା ନୁହେଁ, କିଏ ହାତରେ ବଡ଼ ବଡ଼ ଡିସ୍କୁ ଧରି ଆସିଥିଲା ତ ଆଉ କିଏ ବଡ଼ ବଡ଼ ଡ୍ରମ୍ ଧରି ଚାଲି ଆସିଥିଲା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ବଡ଼ ବଡ଼ ନୀଳ ଡ୍ରମ୍କୁ ଧରି ମାଡ଼ି ଆସୁଛନ୍ତି ଯୁବକ ଜଣକ। ଆଉ ଯୁବକ ଜଣଙ୍କୁ ଦେଖି ତାଜୁବ ହୋଇଯାଉଛି ମ୍ୟାନେଜମେଣ୍ଟ, କାରଣ ଯେଭଳି ଭାବରେ ସେ ମାଗଣାର ପପକର୍ନ ଅଫର ଦେଇଛି, ଆଉ ମାଗଣାରେ ପପକର୍ନ ଖାଇବା ଆଶାରେ ବଡ଼ ବଡ଼ ଡ୍ରମ୍ ଆଉ ଡିସ୍କୁ ଧରି ମାଡ଼ି ଆସିଛନ୍ତି ଲୋକେ। ଆଉ ଏମିତି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ଡ୍ରମ୍ ଧରି ହଲ୍ ଭିତରକୁ ମାଡ଼ି ଆସୁଛନ୍ତି ଆଉ ପପକର୍ନ ନେବା ପାଇଁ ଜିଦ୍ ଧରି ବସୁଛନ୍ତି। ଆଉ ଏମିତି ଅଫର ସିନେମା ହଲ୍ ଦେଇଛି, ଯେଉଁଥିପାଇଁ ମ୍ୟାନେଜମେଣ୍ଟ ମଧ୍ୟ ଆବାକାବା ହୋଇ ଅନାଇଛି। ଆଉ ଡ୍ରମ୍ ଆଣିଥିବା ଯୁବକଙ୍କୁ ତା ଭିତରେ ଭର୍ତ୍ତି କରି ଦେଇଛି ପପକର୍ନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ। ତେବେ ସାଉଦି ଆରବରେ ହୋଇଛି ଏଭଳି କିଛି ଆଶ୍ଚର୍ଯ୍ୟକର ଘଟଣା। ସାଉଦିର ଏକ ହଲ୍ ଦର୍ଶକଙ୍କ ପାଇଁ ଅନଲିମିଟେଡ୍ ପପକର୍ନର ଅଫର ବାହାର କରିଥିଲା। ଆଉ ତାପରେ ଯେଉଁ ଘଟଣା ଘଟିଲା, ମ୍ୟାନେଜମେଣ୍ଟ ବି ହୋଇଗଲା ହଲଚଲ। ଥିଏଟର ଭିତରେ ବଡ଼ ବଡ଼ ଡ୍ରମ୍ ଓ ହଣ୍ଡା ଧରି ପହଞ୍ଚି ଯାଇଥିଲେ ଲୋକେ। ଆଉ ଏମିତି ପରିସ୍ଥିତି ଉପୁଜିଥିଲା ଯେ ଲୋକେ ପପକର୍ନ ନେବା ପାଇଁ ଲମ୍ବା ଲାଇନ ବି ଲଗାଇଥିଲେ। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ମ୍ୟାନେଜମେଣ୍ଟ ହାବାକାବା ହୋଇବା ପରେ କିନ୍ତୁ ଯେହେତୁ ମ୍ୟାନେଜମେଣ୍ଟ ଅଫର ଦେଇଥିଲା, ତେଣୁ ଲୋକଙ୍କୁ ନିରାଶ ନ କରି ଡ୍ରମ୍ ଓ ବଡ଼ ବଡ଼ ହଣ୍ଡାରେ ଭର୍ତ୍ତି କରି ପପକର୍ନ ଦେଇଥିଲା। କିଛି ଲୋକେ ନିଜ ଘରର ପ୍ରେସର କୁକରକୁ ଧରି ମଧ୍ୟ ହଲ୍ ଭିତରକୁ ପଶି ଆସିଥିଲେ, ଯାହାର ଭିଡିଓ ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଏହି ଭିଡିଓକୁ 4 ଲକ୍ଷରୁ ଅଧିକ ଲୋକେ ଲାଇକ୍ କରିସାରିଥିବା ବେଳେ 10 ଲକ୍ଷରୁ ଅଧିକ ଏଥିରେ ଭ୍ୟୁ ଯାଇଛି। ତେବେ ଅନେକ ୟୁଜର୍ସ ଏହି ଭିଡିଓ ତଳେ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଲେଖିଛନ୍ତି କି ହଲ୍ର ଏଭଳି ଏକ ଅଫର ତାହା ପ୍ରଥମ ଆଉ ଶେଷ ହେବ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି ଯେ ଏହି ଘଟଣା କେବଳ ସାଉଦି ଆରବରେ ଘଟିଛି ବୋଲି ଏପର୍ଯ୍ୟନ୍ତ ତିଷ୍ଠି ପାରିଛି। ଯଦି ଏହା ଭାରତରେ ଏହି ଅଫର ଆସିଗଲା, ତେବେ ଲୋକ ବା ଟପ୍କୁ ବି ଉଠାଇ ନେଇଯିବେ। Bureau report, Odisha Bhaskar.